ପେଟ୍ରୋଲ ବୋମା ପକେଇ ଯେଭଳି ଭାବରେ ଦୌଡ଼େଇ ଗୋଡ଼ାଇ ଗୋଡ଼ାଇ ମାରିଲେ ଏବଂ ସେ ସମୟରେ ଯେଉଁଟାକି ବିଭିନ୍ନ ଭିଡ଼ିଓ ଭାଇରାଲ ହେଇଛି ଯେ "ହିନ୍ଦୁସ୍ତାନ ଜାନେ नहीं देंगे", ଏ ପ୍ରକାର କହୁଥିବା ଅସାମାଜିକ ଲୋକମାନେ, ଏ ପ୍ରକାର କହୁଥିବା ଭାରତରେ ରହିଥିବା, ସମ୍ବଲପୁର ରହିଥିବା ଲୋକମାନେ "ହିନ୍ଦୁସ୍ତାନ ଜାନେ नहीं देंगे" କହିକି ହନୁମାନ ଭକ୍ତ, ରାମ ଭକ୍ତ ଉପରେ ଆକ୍ରମଣ କରୁଥିଲେ। ତାର ପରେ ଜଣେ ପୋଲିସ, ବରେଇପାଲି ଥାନାର ଆଇଆଇସି ଏଫଆଇଆର୍ ଦେଲା। ସେ ଏଫଆଇଆର୍ରେ ନିଜେ ଲେଖିଛନ୍ତି ଯେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ଏ ଆକ୍ରମଣ କରିଥିଲେ। ତାର ଯେଉଁଟାକି ଆଜି ତଦନ୍ତରେ ଯେଉଁ ପ୍ରକାର ରାଜ୍ୟ ସରକାର କରିବା କଥା, ଯେଉଁ ଆକ୍ସନ୍ ନେବା କଥା, ତା ଠିକ୍ ହିସାବରେ ନିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଏଭଳି ଏକ ସମ୍ବଲପୁରରେ ଏକ ଇଏ ଇତିହାସ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। କେବେ ହେଇନଥିଲା ସମ୍ବଲପୁରରେ ଏଭଳି ଘଟଣା, କେବେ ଘଟିନଥିଲା। ଯେଉଁମାନେ ପଥର ମାରିଲେ, ଯେଉଁମାନେ ଛାତ ଉପରୁ ପଥର ମାରିଲେ, ସେମାନଙ୍କୁ କିଏ ସାହସ ଦେଲା? କେଉଁ ସାହସ ବଳରେ ଏମାନେ ମାରିପାରିଲେ, ଅତ୍ୟାଚାର କଲେ, ପିଟିଲେ? ଇଏ ସମସ୍ତ ବିଷୟ ଯେଉଁଥିରେ କି 14 ତାରିଖ ଦିନ ଜଣେ ଆଦିବାସୀ ଯୁବକ ଚନ୍ଦ୍ରମଣି ମିର୍ଦ୍ଧା, ତାର ମଧ୍ୟ ହତ୍ୟା ହେଲା। ଆଉ ଜଣେ ଦଳିତ ପିଲା, ଅନୁସୂଚିତ ଜାତିର ପିଲା କାଳିଆ ସିକ୍କା, ତାକୁ ମଧ୍ୟ ମାରି ଦେଉଥିଲେ, ତାର ହାତ କଟିଗଲା। ତ ଏଇଭଳି ଘଟଣା ଘଟିଲା ସମ୍ବଲପୁରରେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଗଣତାନ୍ତ୍ରିକ ପାର୍ଟି, ଯାହା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଗୁରୁତ୍ୱ ବହନ କରି ଆମର କେନ୍ଦ୍ରୀୟ ଦଳ ସାଂସଦମାନଙ୍କୁ ପଠେଇଛନ୍ତି ତଦନ୍ତ କରି, ସରଜମିନ ତଦନ୍ତ କରି ତାଙ୍କୁ ରିପୋର୍ଟ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ କେନ୍ଦ୍ରୀୟ କମିଟି ଆସୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ସମ୍ବଲପୁର ସାଂସଦ ବି ଥିଲେ, ଶ୍ରୀ ଆଚାର୍ଯ୍ୟ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଯେଉଁ ମିଛ କଥା କହୁଛନ୍ତି, ଯେଉଁ ଭିତ୍ତିହୀନ କଥା କହୁଛନ୍ତି, ତାହା ତାଙ୍କୁ ଶୋଭା ପାଉନାହିଁ। କାରଣ ସେ ସମ୍ବଲପୁର ଲୋକ ତାଙ୍କୁ ତିନି ତିନି ଥର ସାଂସଦ ଭାବରେ ଭୋଟ ମଧ୍ୟ ଦେଇଛନ୍ତି। ସମ୍ବଲପୁର ବିଷୟ ସେ ଜାଣିଛନ୍ତି ଭଲ ଭାବରେ। ଆଜି କେଉଁ ପରିସ୍ଥିତିରେ ଆଜି ବିଜୁ ଜନତା ଦଳ କାହିଁକି ଛାନିଆ ହେଇ ତାଙ୍କ ମୁହଁରୁ ଏ କଥା କହିବା ପାଇଁ ବାଧ୍ୟ କରାଉଛି, ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଏବଂ ଯେଉଁ ସବୁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଆଜି ଯଦି 12 ତାରିଖ ଘଟଣା ଘଟିଲା, ସେ ସମୟରେ ବିଜୁ ଜନତା ଦଳର କୌଣସି ନେତା କୌଣସି ପ୍ରତିକ୍ରିୟା ରଖିଲେ ନାହିଁ, କେହି କିଛି କହିଲେ ନାହିଁ, ନିନ୍ଦାଟିଏ ମଧ୍ୟ କଲେ ନାହିଁ। ଆଜି କେମିତି କହୁଛନ୍ତି? ଆଜି କିଭଳି ଭାବରେ କହୁଛନ୍ତି ଯେ ଏସବୁ ଘଟଣା ଆଜି ତାହେଲେ ବିଜେପି ଏଭଳି କରୁଛି ବୋଲି? 11 ତାରିଖ ଦିନ ଏସ୍ପି ଭିଜିଲାନ୍ସ ଓଡ଼ିଶା ଚିଠି ଲେଖିଛନ୍ତି ଏସ୍ପି ସମ୍ବଲପୁରକୁ ଏବଂ Info Additional Chief Secretary, Government of ଇଣ୍ଡିଆର ଯେଉଁ ଇଏ Additional DG of Police, IGP NR Sambalpur, ଚିଠିରେ ସ୍ପେସିଫିକ୍ ଲେଖିଛନ୍ତି ଯେ ଏଭଳି ଭାବରେ ଏକ ଶୋଭାଯାତ୍ରା ବାହାରିବ, ଶୋଭାଯାତ୍ରା କେଉଁଠୁ କେଉଁ ଜାଗା ବାହାରିବ ଏବଂ ସେ ଭିତରେ କେଉଁ କେଉଁ ଜାଗା ସମ୍ବେଦନଶୀଳ ଜାଗା, ସେ ପୁରା ଗୁରୁତ୍ୱ ଦେଇ ଲେଖିଛନ୍ତି। ସେ ଜାଗାରେ ସୁରକ୍ଷା ଦେବା କଥା, କିନ୍ତୁ ସୁରକ୍ଷା ଦିଆଗଲା ନାହିଁ। ଯେଉଁ ସୁରକ୍ଷା କଥା ଆମେ ପ୍ରଶ୍ନ କରୁଛୁ, ତାହା ପ୍ରମାଣିତ କରୁଛି ଯେଉଁ ବରେଇପାଲି ଆଇଆଇସି, ସେ ତାଙ୍କ ଏଫଆଇଆର୍ ଲେଖିଛନ୍ତି ଯେ 13 ଜଣ ମାତ୍ର, ମାତ୍ର 13 ଜଣ ପୋଲିସ ଥିଲେ ଏବଂ 150, 100, 150ରୁ ଅଧିକ ଆକ୍ରମଣକାରୀ ଥିଲେ। ତ ଆକ୍ରମଣକାରୀ 150 ଥିଲେ, ଉପରୁ ଥିଲେ, ପୋଲିସ 13 ଜଣ ଥିଲେ। ଗୋଇନ୍ଦା ବିଭାଗର ଚିଠି 11 ତାରିଖ ଆସିଛି। କାହିଁକି ଆଗରୁ ସେ ଅଞ୍ଚଳ ଯାଞ୍ଚ କରାଗଲା ନାହିଁ? କାହିଁକି ସବୁ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା କରାଗଲା ନାହିଁ? ଛାତ ଉପରୁ ବଡ଼ ବଡ଼ ପଥର ମରାଗଲା, ମାରଣାସ୍ତ୍ର ମରାଗଲା ଏବଂ ପୋଲିସ ପେଟ୍ରୋଲ ବମ୍ ବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।